ତ ହ୍ୟାଲୋ ସାଙ୍ଗମାନେ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ତ ଆଜି ମୋର ହେଉଛି ଅଷ୍ଟମ ଦିନ। ଅଷ୍ଟମ ଦିନରେ ପାଗ କିଛି ଏମିତି ଅଛି, ଦେଖାଉଛି। ତ ଦେଖ, ଇଏ ହେଉଛି ଘରୁ ବାହାରିକୁ ଅଫିସ ଯିବା ରାସ୍ତାରେ। ଆଜି ପାଗ ଟିକେ ଭଲ ଅଛି, ମେଘ ଉଠେଇଛି କିନ୍ତୁ ବର୍ଷା ନାହିଁ। ଆପଣ ତ ଜାଣିଥିବେ, ଏବେ 4 ଦିନ 5 ଦିନ ବର୍ଷା ପକାଉଛି ଜୋରିଆ। ତ ଏମିତି କିଛି ରୋଡ଼ ଅଛି। ତ ଅଫିସକି ଯିବା। ବର୍ତ୍ତମାନ ଟାଇମ୍ ହେଉଛି 7ଟା। ଅଫିସରେ ପହଞ୍ଚି ଆଉ 10-12 ମିନିଟ୍ ଭିତରେ ପହଞ୍ଚିବା। ଗଲେ ପୁଣି ଅଫିସରେ ଦେଖା ହେବା, କେତେ କ'ଣ ପାର୍ସଲ ଅଛି, କେତେ ସମୟ ଲାଗିବ, କେତେ ଟଙ୍କା ଇନକମ୍ ହେବ। ତ ଗାଡ଼ି ଏମିତି କିଛି ଥୁଆ ହେଇଛି। ତ ଦେଖ, ଇଏ ହେଉଛି ମୋ ଏକ୍ସପ୍ରେସ୍ ମୁଭ୍ ଗାଡ଼ି ଅଛି। ଚାର୍ଜର ଅଛି, କାହିଁକିନା କାଲି ରାତିରୁ ଲାଇନ୍ ନାହିଁ ଗାଁରେ। ଅଫିସରେ ଗଲେ ଚାର୍ଜ ବସିବା। ଏଠି ମୋବାଇଲ ଚାର୍ଜରଟା ଥୁଆ ହେଇଛି। ଏଇଠି ମୋବାଇଲ ଚାର୍ଜର ପ୍ଲସ୍ ଇଏ ଗାଡ଼ି ଚାର୍ଜରଟା। ତ ଇଏ ରହିବ, ଗାଡ଼ି ଚାର୍ଜ ବସିବ ଅଫିସରେ, ମୋବାଇଲ ଚାର୍ଜ ବସିବ ବି ଅଫିସରେ। ତ ଆଉ ଡେରି କରିବାନି, ଅଫିସକୁ ଯିବା, ଦେଖିବା କେତେ କ'ଣ ପାର୍ସଲ ଅଛି, ତାପରେ କଥା ହେବା। ତ ଚାଲ। ତ ଫାଇନାଲି ଆସିକି ଅଫିସରେ ପହଞ୍ଚିଗଲି। ଗାଡ଼ି ଥୁଆ ହେଇଛି। ପିଲା ଆମର କେତେବେଳେ ଆସିଲେଣି ହେରି। ତ ମୁଁ ବି ଏବେ ଆସିଲି ଏଇଠି। ତ ଦେଖାଉଛି, ଦେଖ, ପିଲା ପ୍ରବଳ। ଗାଡ଼ି ବି ଏଇଠି ଥୁଆ ହେଇଛି। ବଟାଙ୍କ ଗାଡ଼ିରେ ବନ୍ଧା ସରିଲାଣି, ସେ ଯିବ ଓଡ଼ଗାଁ। ସବୁ ପିଲା ଏଠି ଭିତରେ ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ କ'ଣ ଅଛି। ତ ଚାଲ, ଭିଡ଼ିଓ ଆଗକୁ ପଳାଇଛି ଜାଣିକି ହେଲା। ତ ସବୁ ଆସିଲେ ମନୋଜ ଭାଇ ଏକା। ତାପରେ ସଜାସଜି ସବୁ ସରିଗଲାଣି। ତାପରେ ସାର୍ ତ ଏଠି ବସିଛନ୍ତି ଆଉ ମୋର ତ ଏଠି ସଜା ହେଇଛି। ହେଲା, ଟୋଟାଲ 20ଟା କି 25ଟା ହେବ। ଏ ଯାହା ନେବା ଅପେକ୍ଷା ନ ନେବା ସେୟା। ଖାଲି ବ୍ୟାଟେରୀ ଗାଡ଼ି, ତେଲ ପୋଡ଼ିନି ବୋଲିକି ନେବା କଥା, ନହେଲେ ଟୋଟାଲି ଛୁଇଁବା କଥା ନୁହେଁ ପାର୍ସଲ। ହଉ, ପେଟ ପୁରୁନି, ପାଟି ପୁରୁନି, କିଛି ପୁରୁନି। ଚାଲିବ ଚାଲୁ, ଦେଖିବା କେତେ ନେଇ ଯାଉଛି। ଆଉ ଆପଣ ମାନେ ଆଗକୁ ରୁହନ୍ତୁ, କେତେ ଡେଲିଭରି ହେଉଛି, ପଇସା କେତେ ମିଳୁଛି ଦେଖିବା। ତ ଚାଲନ୍ତୁ। ବର୍ତ୍ତମାନ ନୟାଗଡ଼ ପାର୍ସଲ ଦେବା ସରିଗଲା। ତ ଯିବା ଏବେ ଗାଁ ଗହଳିକି। ତ ଦେଖ, ଏଠି ଲେଖା ହେଇଛି, ଏଟା ଯିବା ରାସ୍ତା ନା। ଏଠି ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ଏଇଟା ହେଉଛି ତିନା ଛକଟି। ଆଉ ଗୋଟେ ଅଛି ବଜାର ଉପରେ। ଏଇଠି ଲେଖା ହେଇଛି ଦେଖ, କଇଥି ଗାଡ଼ିଆ 2 କିଲୋମିଟର, ଜାମୁସାହି 3 କିଲୋମିଟର, ଆଉ ସଠିଆବୋଲି 3.5, ଗୋଡ଼ିଆଳି, ଏମିତି ପାଟୁଲି ସାହି ପର୍ଯ୍ୟନ୍ତ ଲେଖା ଅଛି। ତ ମୁଁ ସେଇ ପର୍ଯ୍ୟନ୍ତ ଯିବି। ତ ଚାଲ ଯିବା ସେଇ ଯାଏଁ, ଯୋଉ ଯାଏଁ ଲେଖା ଅଛି ସେଇ ପର୍ଯ୍ୟନ୍ତ ଯିବା ପାର୍ସଲ ଦେବା ପାଇଁ। ତ ଚାଲ ଯିବା। ବର୍ତ୍ତମାନ ମୁଁ ଅଧା ବାଟ ପଳେଇ ଆସିଲିଣି। 15ଟା ଖଣ୍ଡେ ଦେଇ ସାରିଲିଣି, ଆଉ 15ଟା ଖଣ୍ଡେ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତ କାମ କରିବାକୁ ଇଚ୍ଛା ଲାଗୁନି, କାହିଁକି ନା ପାର୍ସଲ ଆଜି ଭଲ ଯାଉନି। ବଜାରର ପାର୍ସଲ ତିନି ଚାରିଟା ରହିଗଲା, ସେ ନାହାନ୍ତି ସବୁ। ତ ଯେଉଁମାନେ ଡେଲିଭରି କରିଥିବେ ସେମାନେ ଜାଣିପାରୁଥିବେ, ଏଇଟା ଭାରି ଟେନସନ୍ କାମ। ଯେତେବେଳେ ହେଲା ମେଞ୍ଚେ, ନହେଲେ ନାହିଁ କେଞ୍ଚେ ହେଲା। ଆଉ ଯେଉଁ ଡେଲିଭରି ଭାଇ ମାନେ କରୁଥିବେ କାମ, ସେମାନେ ଜାଣିଥିବେ, ହେଲେ ତ ମେଞ୍ଚେ, ନହେଲେ ନାହିଁ। ତ ଇଚ୍ଛା ନଥିଲେ ବି କାମ କରିବାକୁ ପଡ଼ିବ, କାହିଁକିନା ଘରର ପରିସ୍ଥିତି ଆଉ ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ତ ଯାହା ବି ହଉ, କୌଣସି କାମରେ ବି ବିଗିଡ଼ିବା କଥା ନୁହଁ। ବିଗିଡ଼ିଲେ ବି କୌଣସି କାମ କରିହେବନି। ତ କାମକୁ ବିରକ୍ତ ନ ହୋଇ କାମ ହିଁ କରିବାକୁ ପଡ଼ିବ। ସେମିତି ବିରକ୍ତିଆ ଲାଗୁଥିବ, କଷ୍ଟମଷ୍ଟ କରିବାକୁ ପଡ଼ିବ। କ'ଣ କରିବା, ଘରର ପରିସ୍ଥିତି ବି ସବୁ ଜିନିଷ ଦେଖିବାକୁ ପଡ଼ିବ। ତ ଚାଲ ଦେଖିବା, ଯେତକ ଅଛି ବାକି ତକ ଦେବା, ପୁଣି କଥା ହେବା କେତେ ସମୟରେ ସରୁଛି, କେତେଟା ଦେଲି। ବର୍ତ୍ତମାନ ହେଲାଣି 12ଟା 24। ପାର୍ସଲ ସରିଗଲାଣି, ଆଉ ଦୁଇ ତିନିଟା ଖଣ୍ଡେ ଅଛି। ତ ମନ ଭାରି ଦୁଃଖ ନା ପାର୍ସଲ ଠିକ୍ସେ ଯାଉନି। ତ କ'ଣ କରିବା, ଏଇ କାମ ତ ସେଇଆ, କେତେବେଳେ ଯିବ କେତେବେଳେ ନାହିଁ ଠିକ୍ ଠିକଣା ନାହିଁ। ସବୁବେଳେ ଯିବ ବୋଲି ନାହିଁ, ଯେତେବେଳେ ଗଲା ତ ଭଲ କିଣି ଯିବ, ନ ଗଲେ ମାନେ ମନ ଦୁଃଖ କରିଦେବ। ଯେଉଁ ଭାଇମାନେ ଡେଲିଭରି କରୁଥିବେ ସେମାନେ ଜାଣିଥିବେ। ତ ଯିବା, ଅଫିସକି ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ଅଫିସକି ପଳେଇ ଆସିଲିଣି, ସନ୍ଧ୍ୟା ବି ହେଇଗଲାଣି। ତ ଦେଖାଉଛି ସୂର୍ଯ୍ୟ, ସେଠି ସୂର୍ଯ୍ୟ ଦେବତା ଭିତରେ ମାନେ ସନ୍ଧ୍ୟା ହେଇଗଲାଣି ଆସ୍ତେ ଆସ୍ତେ। ଅଫିସକୁ ପଳେଇ ଆସିଲିଣି। ଅଫିସର ଷ୍ଟାଫ୍ ସମସ୍ତେ ବି ପଳେଇଲେଣି, ଆଉ ଜଣେ ଦୁଇ ଜଣ ଅଛନ୍ତି, ଏମିତି ଅଛନ୍ତି। କାଲି ପାଇଁ ପାର୍ସଲ ବି ପଳେଇ ଆସିଲାଣି, ବଛା ଚାଲି। ଦେଖନ୍ତୁ, ସାର୍ ଏଠି ଆମର ବାଛୁଛନ୍ତି। ତ ମୋ ପାର୍ସଲ ସି ପଟେ ଏଇଠି ପଡ଼ିଛି, ଏଇଠି ମୋ ପାର୍ସଲ ଏଇଠି ପଡ଼ିଛି। ତ ଦେଖିବା କାଲି ପୁଣି କେତେ କ'ଣ ପାର୍ସଲ ହେଲାଣି।
ଆଉ ତ ଏଇଠି ବସିଛି କି ଗୋଟେ ନୂଆ ପିଲାଟେ ଜଏନ୍ କରିଛି ଆସିକି। ଆପଣମାନେ ଯଦି ରହିବାକୁ ଚାହୁଁଛନ୍ତି ନୟାଗଡ଼ ବ୍ଲକରେ, ତ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ କହିଦେବି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଆଉ ଗୋଟେ ଖୁସି ଖବର, କାହିଁକିନା ମୋର 100 ପ୍ଲସ୍ ସବସ୍କ୍ରାଇବର ହେଇଯାଇଛନ୍ତି। ତ ସେଇଟା ଗୋଟେ ଖୁସି, କାହିଁକିନା ମୁଁ ଯେତେବେଳେ ୟୁଟ୍ୟୁବ୍ କରିଥିଲି, ସେତେବେଳେ ମୋ ପାଖରେ କେହି ନଥିଲେ। ତ ଏବେ 0ରୁ 100 ଜଣ ପାଖାପାଖି ମୋ ପାଖରେ ଏବେ ହେଲେଣି। ତ ସେଇଟା ଗୋଟେ ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।